ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜିକାଲି ଦୁନିଆଟା ବହୁତ ମାନେ ଯେ ଗୋଟେ ଜିନିଷ ହେଉଛି, ଆପଣମାନେ ପିଲାବେଳେ ଯେମିତି ଥିଲେ ଆଉ ବଡ଼ ହେଲା ପରେ ସେମିତି ଆଉ ନାହଁ। କାହିଁକିନା ଯେମିତି ପିଲାବେଳେ ଯେମିତି ଘରେ ଗୋଟେ ଜିନିଷ ହେଉଛି, ମନ ଇଚ୍ଛା ଯୁଆଡ଼େ ଯାଉଥିଲ ଯାଇପାରିବ, ମନ ଇଚ୍ଛା ଯୁଆଡ଼େ ଯାଉଥିଲ ବସିପାରିବ, ଇଏ କରିପାରିବ, ମାନେ ତୁମକୁ କେହି କହିବାକୁ ନଥିଲେ। ଆଉ ଏବେ ଗୋଟେ ଜିନିଷ ହେଉଛି, ଯେତେବେଳେ ପରିବାର ବୋଝ ତୁମ ମୁଣ୍ଡ ଉପରେ ହେଇଗଲା ନା, ସେତେବେଳେ ତୁମେ ସେ ପଛ କଥା ଭୁଲିବାକୁ ପଡ଼ିବ। ଗୋଟେ ଜିନିଷ ହେଉଛି, ଭୁଲି ଯିବାକୁ ପଡ଼ୁଛି, କାହିଁକିନା ପରିବାର ଦାୟିତ୍ୱ, ପରିବାର ସୁଖ ଶାନ୍ତି ଦେଖିବାକୁ ଚାହିଁ ଦେଖିବାକୁ ହେଲେ ଏସବୁ ଭୁଲିବାକୁ ପଡ଼ିବ। ଭୁଲିବାକୁ ବି ପଡ଼ୁଛି, କାହିଁକିନା ଯେହେତୁ ଆଜି ଯଦି ତୁମେ ଇନକମ୍ ନ କଲ, ଆଉ ସେମିତି ଗୋଟେ ଜିନିଷ ହେଉଛି, ତମ ପରିବାର ଚାଲିବନି। ଗୋଟେ ଜିନିଷ ହେଉଛି, ଆଜି ଯଦି ରାସନ ବଜାର ନଗଲେ, ରାସନ ଯଦି ନ ଆଣିଲେ ଘରକୁ, ଘରେ ବି ସେମିତି ଉପାସ ରହିଯିବେ। ଏମିତି ଘରେ ବି ସୁଖ ଶାନ୍ତି ଏମିତି ସବୁବେଳେ କଳି ଝଗଡ଼ା ଲାଗି ରହିବ, ଯେହେତୁ ମନ ଭଲ ରହିବନି। ଏମିତି ଗୋଟେ ଜିନିଷ ହେଉଛି। ଆଉ ସେମିତି ଯେମିତି ପିଲାବେଳେ ଥିଲେ, ସେମିତି ପିଲାବେଳେ ଆଉ ରହିବନି। ପିଲାବେଳେ ପୁରା ଏକଦମ ଯେ ମଣିଷ ଏମିତି ପରିସ୍ଥିତିରେ ଯେହେତୁ ଘର ଛାଡ଼ି ବାହାରୁ ଯାଇ ଖଟିବ, କେବେ ଭାବିନଥିବ। ଗୋଟେ ଜିନିଷ ହେଉଛି, ଘରର ପରିସ୍ଥିତି ଯେତେବେଳେ ଆସିବ, ସେତେବେଳେ ମଣିଷ କିଛି କରିପାରିବନି, କାହିଁକିନା ପୁରା ଘରର ପରିସ୍ଥିତି ଦେଖିକି ମନ ଗୋଟେ ଇଚ୍ଛା ନଥିଲେ ବି ବାହାରୁ ଯିବା ପାଇଁ ଯିବାକୁ ହିଁ ପଡ଼ିବ, କାହିଁକିନା ନଗଲେ ହିଁ ନିଜ ପରିବାର ପଛରେ ପଡ଼ିଯିବେ। ମାତ୍ର ଗୋଟେ ଜିନିଷ ହେଉଛି, ଖାଇବା ପାଇଁ ଗୋଟେ ଜିନିଷ, ଚଳିବା ପାଇଁ ଗୋଟେ ଜିନିଷ, ସବ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ଗୋଟେ ଜିନିଷ ହେଉଛି ଆଉ ଏମିତି ଆଉ ଜୀବନର ଲାଇଫଟା, ତୁମ ଲାଇଫଟା ଯାହା ଭାବିଥିବ, ଲାଇଫଟା ଲାଷ୍ଟକୁ ଚେଞ୍ଜ ହେଇଯିବ। ଆଉ ମଣିଷ କେବେ ଭାବିନଥିବ ବି କେଉଁ ଜାଗାରେ କେମିତି ଭଗବାନ ଛିଡ଼ା କରିବ, ସେଟା ବି ମଣିଷ ନିଜେ ନିଜେ ବି ଏମିତି ଚିନ୍ତା କରିନଥିବ ଯେ କି ଆଜି ମୁଁ ଏଇ ଜାଗାରେ ଅଛି, ଏଇ ଜାଗାରେ ପହଞ୍ଚେଇଲି। ଆଉ ଜୀବନର ଦୁଃଖ ବହୁତ, କଷ୍ଟ ବହୁତ ଲମ୍ବା, ଯେକୌଣସି ଯେ କି